ବିଦେଶ ମାଟିରେ ଚମକିଲେ ଓଡ଼ିଆ ଝିଅ। ଇଂଲଣ୍ଡରେ କମାଲ ଦେଖାଇଛନ୍ତି ଚାରି ଓଡ଼ିଆ ଝିଅ। ଇଂଲଣ୍ଡର ବର୍ମିଂହମରେ ଆଇବିଏସ୍ ପକ୍ଷରୁ ଆୟୋଜିତ ହୋଇଥିବା ୱାର୍ଲଡ ଗେମ୍ସରେ ମହିଳା ଦୃଷ୍ଟିବାଧିତା କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ବିଜୟ ଲାଭ କରି ସ୍ୱର୍ଣ୍ଣପଦକ ଜିତିଛି ଭାରତ। ଆଉ ଏ ଦଳରେ ଅଛନ୍ତି ଓଡ଼ିଶାର ଫୁଲ ସୋରେନ, ବାସନ୍ତୀ ହାନ୍ସଦା, ଝିଲି ବିରୁଆ ଏବଂ ପଦ୍ମିନୀ ଟୁଡୁ। ଓଡ଼ିଶା ଫେରିଲା ବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ଏହି ଖେଳାଳିଙ୍କୁ ସ୍ୱାଗତ କରାଯାଇଛି। ବ୍ଲାଇଣ୍ଡ କ୍ରିକେଟ ଆସୋସିଏସନ ତଥା ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସ୍ୱାଗତ କରାଯାଇଛି। ଅଭାବ ଅନଟନରେ ଦିନ କାଟିବା ସତ୍ତ୍ୱେ ବିଶ୍ୱ ଦରବାରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଏହି କ୍ରିକେଟର। ଗରିବ ପରିବାରରୁ ଆସିଥିବା ଏହି ପ୍ରତିଭା ଅତୀତରେ ଭୋକ ଉପବାସରେ ସମୟ ବିତାଇଛନ୍ତି। ବାପା ମା ମୂଲ ଲାଗି ପରିବାର ଚଳାଇଛନ୍ତି, କିନ୍ତୁ କ୍ରିକେଟ ଖେଳିବା ପରଠାରୁ ଏମାନଙ୍କର ଜୀବନରେ ଅନେକ କିଛି ପରିବର୍ତ୍ତନ ଆସିଛି।
ଫାଷ୍ଟ ତ ମୋତେ ଯେତେବେଳେ ଡିକ୍ଲେୟାର ହେଲା କି ମୁଁ ଭାଇସ୍ କ୍ୟାପ୍ଟେନ୍ ଅଛି, ମୋତେ ବହୁତ ନର୍ଭସ୍ ଲାଗୁଥିଲା। କିନ୍ତୁ ମୁଁ ଯେତେବେଳେ ଗ୍ରାଉଣ୍ଡକୁ ଗଲି, ସେତେବେଳେ ଠିକ୍ ହିଁ ଲାଗିଲା, କିଛି ବି ନାହିଁ। ନିଜେ ସବୁ କଲି ଆଉ ଯିଏ କ୍ୟାପ୍ଟେନ୍ ଥିଲେ ତାଙ୍କ କାମ ବି ମୁଁ ସବୁ କରୁଥିଲି। ଭାଇସ୍ କ୍ୟାପ୍ଟେନ୍ ହେଇକି ବି ସବୁ ଗ୍ରାଉଣ୍ଡକୁ ମୁଁ ହିଁ ସମ୍ଭାଳୁଥିଲି। ବହୁତ ଭଲ ଲାଗିଲା ମୋତେ। ଆମ ସ୍କୁଲ, ମୁଁ ଯେଉଁ ସ୍କୁଲରେ ପଢ଼ୁଥିଲି, ସେଇ ସ୍କୁଲର PT sir, Bhuyan sir, Jafar sir, Sukhram ଭାଇ, ଦେବାଶିଷ ସାର୍ ବହୁତ ଶିଖେଇଥିଲେ। ଆଉ ତାଙ୍କ ଶିଖେଇବା ଯୋଗୁଁ ହିଁ ମୁଁ ଆଜି ଇଣ୍ଡିଆର ଭାଇସ୍ କ୍ୟାପ୍ଟେନ୍ ହେଇପାରିଛି। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି।
ବହୁତ ପରିବର୍ତ୍ତନ ଆଣିଛି ଆମ ଜୀବନରେ, ଯେମିତିକି ଆମ ପରିବାରରେ ବି ମାନେ ବହୁତ ଅସୁବିଧା ରହୁଛି, କିନ୍ତୁ କ୍ରିକେଟ୍ ଖେଳିକି ଆମେ ପଇସା ପାଉଛେ, ସବୁ ଅସୁବିଧାକୁ ଆମେ ଫେସ୍ କରିପାରୁଛେ କି ଆମେ ସେଇ ପଇସାକୁ ନେଇକି ସବୁ ପରିବାର ଚଳୁଛେ ଆମର। ସେଠି ବହୁତ ଶୀତ ଲାଗୁଥିଲା ଆଉ ଆମେ ବହୁତ ଶୀତ ବି ଲାଗୁଥିଲା, ରହି ବି ପାରୁନଥିଲେ ଆଉ ସେମିତି ଚଳି ଯାଉଥିଲେ। ତଥାପି ଜାଫର ସାର୍ କହୁଥିଲେ ଆମକୁ, ଯେମିତି ହେଲେ ବି ତୁମେ ରହିଯାଅ ସେମିତି।
ଦିନେ ଲୋକମାନେ ଭାବୁଥିଲେ, ଯେତେବେଳେ ଆମ ପିଲାମାନେ ନୂଆ କରି ବିଜେବି କଲେଜକୁ ପାଠ ପଢ଼ିବାକୁ ଆସୁଥିଲେ, ସେମାନଙ୍କ ସହିତ ଏକାଠି ବସିକି ଖାଇଲେ କାଳେ ଆଖି ରୋଗ ଡେଇଁଯିବ ବୋଲି ସେମାନଙ୍କ ଟେବୁଲରେ ବସିକି ଖାଇବାକୁ ସେମାନେ ସାହସ କରୁନଥିଲେ। ଆଜି ପିଲାମାନେ ବିଶ୍ୱ ଦରବାରରେ ଜିତିକି ଆସିଛନ୍ତି। ଏବଂ ଦିନେ ଏଇ ଯେଉଁ 13 ବର୍ଷର ଯାତ୍ରା ଆମ Cricket Association for Visual Impaired ଓଡ଼ିଶାର, ଦିନେ ପିଲାମାନେ ପଣସ କଠା ଆଉ ଫିନାଇଲର ଡବା ଗଡ଼େଇକି ଖେଳିବା ଶିଖୁଥିଲେ, ଯେତେବେଳେ ଜାଫର ମାନେ ପିଲାମାନେ ନୂଆ ଶିଖୁଥିଲେ, ଆଜି ସେମାନେ ବିଶ୍ୱ ଦରବାରରେ ସ୍ୱୀକୃତି ନେଇକି ଆସିଛନ୍ତି, ଭାରତକୁ ଗୌରବ ନେଇକି ଆସିଛନ୍ତି ଏବଂ ନୂଆ ଇତିହାସ ନେଇକି ଆସିଛନ୍ତି। ଆମେମାନେ ବହୁତ ଗର୍ବିତ।
ମାତ୍ର 3490 ଟଙ୍କାରେ ଚାରୋଟି ପ୍ରଡକ୍ଟ ଘରକୁ ନିଅନ୍ତୁ। ଏଲଇଡି ଟିଭି, ଏସି, ଫ୍ରିଜ୍ ଓ ୱାସିଂ ମେସିନ୍ 24 ମାସର ଇଏମ୍ଆଇ ସହିତ। Patra Electronics, 29 stores across Odisha.